आज ही डाउनलोड करें और अपने पसंदीदा शोज का आनंद लें।
ମିଷ୍ଟର ଅକ୍ଷୟ, ମେଡ଼ିସିନ କିଛି ବି କାମ କରୁନି। I think ଲାଗୁନି ଏ ପେସେଣ୍ଟ ଆଉ ରିକଭରି କରିବ।
ଆରେ ରୁହନ୍ତୁ ରୁହନ୍ତୁ, କୁଆଡ଼େ ଯାଉଛନ୍ତି ଆପଣ? ଆପଣଙ୍କୁ ପା କହୁଛି ରୁହନ୍ତୁ।
ଯିଏ ଆଦ୍ୟାକୁ ବଞ୍ଚେଇ ପାରିବ, ସେ କେବଳ ମୋତେ ଅଟକାଇବା ପାଇଁ ସାହସ କରିପାରିବ। କୁହ, କିଏ ଆଦ୍ୟାକୁ ବଞ୍ଚେଇ ପାରିବ?
ଦେଖନ୍ତୁ ମିଷ୍ଟର ପଟ୍ଟନାୟକ, ଆମେ ସମସ୍ତ ଚେଷ୍ଟା କରିସାରିଛୁ।
ଯେତେବେଳେ ଆପଣମାନେ ହାର ମାନି ସାରିଛନ୍ତି, ସେତେବେଳେ ମୋତେ ଗୋଟେ ସୁଯୋଗ ଦିଅ ଡକ୍ଟର ଅକ୍ଷୟ। ଛୋଟ ଛୁଆମାନଙ୍କର କିଛି କିଛି ଇଚ୍ଛା ଥାଏ, ଆଉ ସେ ଇଚ୍ଛାକୁ ପୂରଣ କରିବା ପାଇଁ ସେମାନେ ଜିଦ୍ କରିଥାନ୍ତି। ଆଦ୍ୟାର ସେମିତି କିଛି ଇଚ୍ଛା ଥିଲା? କ'ଣ ଚାହୁଁଥିଲା ସେ?
ହଁ ଗୁରୁଜୀ, ଆଦ୍ୟା ତା ଡକ୍ଟର ଆଣ୍ଟି ସହିତ ଦେଖା କରିବାକୁ ଚାହୁଁଥିଲା, ଆଉ ସିଏ ତାଙ୍କ ସହିତ ସବୁଦିନ ପାଇଁ ରହିବାକୁ ଚାହୁଁଥିଲା।
ତାମାନେ ଆଦ୍ୟା ତାଙ୍କୁ ବହୁତ ଭଲ ପାଇଯାଇଛି। ତମେ ଗୋଟେ କାମ କର ଅକ୍ଷୟ, ତାଙ୍କର କିଛି ଭିଡ଼ିଓ କି ଭଏସ୍ ରେକର୍ଡ଼ ଅଛି ତମ ପାଖରେ?
ଆଜ୍ଞା ଗୁରୁଜୀ, ମୋ ଫୋନ୍ରେ ଅଛି।
ଜଲ୍ଦି ସେ ଭିଡ଼ିଓକୁ ଉଚ୍ଚ ଧ୍ୱନିରେ ପ୍ରସାରଣ କର, କାହିଁକି ନା ମହାପ୍ରୟାଣ ସମୟରେ ମଣିଷ ତାରି କଥା ଶୁଣିଥାଏ ଯାହାକୁ ସେ ହୃଦୟରେ ରଖି ବହୁତ ଭଲ ପାଉଥାଏ।
ଆଜ୍ଞା ଗୁରୁଜୀ।
ଆଦ୍ୟା, ଆଦ୍ୟା, ଆଦ୍ୟା।
ଆଦ୍ୟା, ଆଦ୍ୟା ମୋ ଝିଅ। ଗୁରୁଜୀ, ଗୁରୁଜୀ, ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ। ଆପଣ ଏବେ ଯାହା କହିବେ ମୁଁ ମାନିବି।
ହଁ ଗୁରୁଜୀ, ଆପଣ ହିଁ ଚାହିଁଲେ ଆଦ୍ୟାକୁ ବଞ୍ଚେଇ ପାରିବେ। କିଛି ଗୋଟେ କରନ୍ତୁ।
ଦେଖ, ଆଦ୍ୟା ହୃଦୟରେ ସେ ଡକ୍ଟର ପାଇଁ ବହୁତ ପ୍ରେମ, ଶ୍ରଦ୍ଧା ଆଉ ଭଲ ପାଇବା ଅଛି, ଯାହାକୁ ଆମେ ଅଲୌକିକ ପ୍ରେମ ବୋଲି କହୁ। ଆଉ ଆଦ୍ୟା ଏବେ ଅବଚେତନ ଜଗତରେ ପହଞ୍ଚି ସାରିଛି, ଯାହାକୁ ଡାକ୍ତରୀ ଭାଷାରେ କୁହାଯାଏ କୋମା। ଏବେ ତାକୁ ସେ କୋମାରୁ ଜଣେ ହିଁ ବାହାର କରିପାରିବ, ସେ ହେଉଛି ଆଦ୍ୟାର ସେ ଡକ୍ଟର ଆଣ୍ଟି। କାହିଁକିନା ଆଦ୍ୟା ଏବେ ବିରହରେ ପ୍ରାଣତ୍ୟାଗ କରିବାକୁ ଯାଉଛି। ଲୈଲା, ମଜନୁ, କେଦାର ଗୌରୀଙ୍କ ପ୍ରେମଠାରୁ ଏଇ ମା ଝିଅଙ୍କ ପ୍ରେମ ଆହୁରି ଉପରେ।
ଗୁରୁଜୀ, ହେଲେ ସେ ଆଦ୍ୟାର ମା ନୁହନ୍ତି।
ପଥର ଯଦି ଭଗବାନ ହେଇପାରୁଛି, ତାର ଜଣେ ହୃଦୟବାନ ମଣିଷ ଗୋଟେ ଛୁଆର ମା ହେଇପାରିବନି କାହିଁକି? ଆଦ୍ୟା ତାକୁ ମା ଭଳି ଭଲ ପାଉଛି। ଦେବକୀ ମା ନହେଲେ ବି ସେ ଯଶୋଦା ମା ହେଇପାରିବ ନା? ଶୁଭଲକ୍ଷ୍ମୀ ବି ଆଦ୍ୟାକୁ ଝିଅ ଭଳି ପ୍ରେମ କରେ, ସ୍ନେହ କରେ। ସେମାନଙ୍କୁ ଅଲଗା କରିବା ପାଇଁ ଏ ଦୁଃସାହସ ତମର କ'ଣ ପାଇଁ? ଯାଅ, ଜଲ୍ଦି ଶୁଭଲକ୍ଷ୍ମୀକୁ ନେଇକି ଆସ।